ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟମଙ୍ଗଳ ଅର୍ଚାବତାର ରୂପ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏବଂ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ମଧ୍ୟ ଏହି ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ରାଜାଧିରାଜରାଜେଶ୍ୱର ବେଶ, ଅର୍ଥାତ୍ ସୁନାବେଶ ମଧ୍ୟ ଏହି ବେଶକୁ କୁହାଯାଇଥାଏ। ଏବଂ ଏ ସୁନାବେଶ ଯାହାକି ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ଏକାଧିକ ଥର ବର୍ଷକୁ ସୁନାବେଶ ଅନୁଷ୍ଠିତ ହୋଇଥାଏ, ଯାହାକୁ ରାଜରାଜେଶ୍ୱର ବେଶ ବୋଲି କୁହାଯାଇଥାଏ। କେତେ ଥର ହୋଇଥାଏ ନା ବର୍ଷକୁ 5 ଥର ହୋଇଥାଏ ଆଜ୍ଞା ଏହି ବେଶ। ରଥ ଉପରେ ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ, ବିଜୟାଦଶମୀ ଦିନ, ପୌଷ ପୂର୍ଣ୍ଣିମା ଦିନ ଏବଂ ଦୋଳ ପୂର୍ଣ୍ଣିମା ଦିନ ଏବଂ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ଏହି ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ବର୍ଷକୁ 4 ଥର ରତ୍ନ ସିଂହାସନରେ ସୁନାବେଶ ଅନୁଷ୍ଠିତ ହେଉଥିବା ବେଳେ ରଥ ଉପରେ ଗୋଟିଏ ଥର ମହାପ୍ରଭୁ ବାହାରେ ସୁନାବେଶ ହୁଅନ୍ତି। ଆଉ ସେଇ ସୁବର୍ଣ୍ଣର ଅଳଙ୍କାର ଭଣ୍ଡାର ଘରୁ ଭଣ୍ଡାର ମେକାପ ମହାଭାଗ ଆଣିକିରି ଆସନ୍ତି ରଥ ଉପରକୁ, କାଳିଆ ସାଆନ୍ତ ରଥ ଉପରେ ସୁନାବେଶ ହୁଅନ୍ତି। ଦେଖନ୍ତୁ କେତେ ବିଚିତ୍ର ଠାକୁର, ରାଜା ଠାକୁର। ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ ଦେବତା ରହିଛନ୍ତି ତ୍ରିଭୁବନରେ, ଇଏ ତ୍ରିଭୁବନରେ ମହାପ୍ରଭୁ ହେଉଛନ୍ତି ରାଜା। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ସେଇଥିପାଇଁ ତ କେତେ କାହୁଁ କେତେ ଦୂରରୁ ଭକ୍ତମାନେ ଆସୁଛନ୍ତି। କ'ଣ ପାଇଁ? ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ଆରତ ଭଞ୍ଜନ ଦୀନବନ୍ଧୁ, ଆରେ ଆରେ ଆରତ ଭଞ୍ଜନ ଦୀନବନ୍ଧୁ, ଚାଲ ଚାଲ ତାଙ୍କ ପାଖକୁ ଯିବା। ସେଥିପାଇଁ ତ ଶରଣକୁ ଆସୁଛନ୍ତି ମହାପ୍ରଭୁଙ୍କର। ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ମଣିମା ଶତକୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ। କ'ଣ ନା ଆଜି ରାଜରାଜେଶ୍ୱର ବେଶ। ସୁନାବେଶରେ ବିଭିନ୍ନ ପ୍ରକାର ବହୁ ମୂଲ୍ୟବାନ ରତ୍ନ ଅଳଙ୍କାର ସହିତ ମହାପ୍ରଭୁ ପାଟବସ୍ତ୍ର ଏବଂ ପୁଷ୍ପ ଅଳଙ୍କାର ମଧ୍ୟ ପରିଧାନ କରିଥାନ୍ତି ଏ ବେଶରେ। ଆହା ଅପୂର୍ବ ସେ ବେଶ, ରାଜରାଜେଶ୍ୱର ବେଶ। ଏହି ବେଶ ମହାପ୍ରଭୁଙ୍କର ଅବକାଶ ପରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଏହିପରି ଭାବରେ ବାଳ ଭୋଗ ପର୍ଯ୍ୟନ୍ତ ଏହି ବେଶ ରହିଥାଏ ଶ୍ରୀମନ୍ଦିର ଭିତରେ ମଧ୍ୟରେ ଏବଂ ଅନେକ ଭକ୍ତମାନେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ରାଜା ହେଉଛନ୍ତି ଜଗନ୍ନାଥ, ଆମେ ହେଉଛୁ ତାଙ୍କର ପ୍ରଜା। ତେଣୁ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଏହି ଅବସରରେ ରାଜାଧି ରାଜରାଜେଶ୍ୱର ଦେବାଧି ଦେବରାଜ ମଣିମା ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଆପଣ ହେଉଛନ୍ତି ରାଜା, ଆମେ ହେଉଛୁ ପ୍ରଜା, ଆମେ ହେଉଛୁ ଆପଣଙ୍କର ଦାସ ପ୍ରଭୁ, ଆମକୁ ରକ୍ଷା କରିବେ ପ୍ରଭୁ, ଆପଣଙ୍କର ଭୁଜ ତଳେ ଆଶ୍ରୟ ଦେବେ ମଣିମା, ଭୁଜ ତଳେ ଆଶ୍ରୟ ଦେବେ। ଶ୍ରୀମନ୍ଦିର ମଧ୍ୟରେ ଏଇ ଯେଉଁ ରାଜାଧି ରାଜରାଜେଶ୍ୱର ବେଶ, ଯେପରି ଆମେ ରଥ ଉପରେ ମହାପ୍ରଭୁଙ୍କର ଦର୍ଶନ କରିଥାଉ, ବେଶ ସୁବର୍ଣ୍ଣର ଅଳଙ୍କାର, ମହାପ୍ରଭୁଙ୍କର ସୁନା ସୁବର୍ଣ୍ଣର କିରୀଟି, ଶ୍ରୀହସ୍ତ, ଶ୍ରୀପୟର ଏବଂ ଅନେକ ପ୍ରକାରର ବହୁ ମୂଲ୍ୟବାନ ରତ୍ନ ଖର୍ଚ୍ଚିତ ମାଳି ମହାପ୍ରଭୁ ପରିଧାନ କରିଥାନ୍ତି। ବହୁ ମୂଲ୍ୟବାନ ପାଟବସ୍ତ୍ର ସହିତ ଅନେକ ପ୍ରକାରର ପୁଷ୍ପରେ ନିର୍ମିତ ହୋଇଥିବା ଅଳଙ୍କାରକୁ ମଧ୍ୟ ମହାପ୍ରଭୁ ଧାରଣ କରିଥାନ୍ତି। ପ୍ରଭୁ କିଶ ବାହୁ ନିବି ଚୂଳକୁ ଚୂଳ ସୁନ୍ଦର ଦିଶୁଛି ଦୂରକୁ, ପ୍ରଭୁ କିଶ ବାହୁ ନିବି ଚରଣ ମୋତେ ଉଦ୍ଧର ଦେବ ନାରାୟଣ। ଏହି ଭାବ ରଖିବା ମନ ଭିତରେ। ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶରେ ପ୍ରଭୁଙ୍କୁ ଦର୍ଶନ ଯେଉଁମାନେ କରନ୍ତି, ଅଚଳାଚଳ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ, ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। କାରଣ ଇଏ ସୁନାବେଶ। ଆଉ ତାମଂ ଆବହ ଜାତ ବେଦୋ ଲକ୍ଷ୍ମୀରେ ମନପଗାମିନୀମ୍, ସୁବର୍ଣ୍ଣ ହେଉଛନ୍ତି ସାକ୍ଷାତ ମହାଲକ୍ଷ୍ମୀ। ତେଣୁ ଇଏ ବେଶରେ ମହାପ୍ରଭୁ ଲକ୍ଷ୍ମୀଙ୍କୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ଇଏ ଗୋଟେ ଅପୂର୍ବ ଭାବ ଆଜ୍ଞା। ତେଣୁ ଏଇ ବେଶରେ ମହାପ୍ରଭୁ, ଏଇ ବେଶକୁ ଆମେ ପ୍ରତ୍ୟେକ ଭକ୍ତ ଦର୍ଶନ କରିବା ଦରକାର ଶ୍ରୀମନ୍ଦିର ମଧ୍ୟକୁ ଆସି। ସଂସାରର ମଙ୍ଗଳ ହେଉ, ପ୍ରଭୁଙ୍କୁ ସବୁବେଳେ ଏଇ ଭାବନା ରଖିବା, ପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।